ଆସନ୍ତୁ ଆଜି ବୁଲିଯିବା ଗୋଜବାୟାଣି ପୀଠ। ଉତ୍କଳ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା।
ହେମା ବାୟାଣୀ ଗୋଜବାୟାଣୀ, ଜୀବନ୍ତ ତୁ ଠାକୁରାଣୀ। ହେମା ବାୟାଣୀ ଗୋଜବାୟାଣୀ, ଜୀବନ୍ତ ତୁ ଠାକୁରାଣୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଶିଳପୁର ଛକଠୁ ମାତ୍ର କିଛି ଦୂରରେ ବାଘଡ଼ିଆ ଗ୍ରାମରେ ବିରାଜମାନ ହୋଇଛନ୍ତି ମା ଗୋଜବାୟାଣୀ। ବହୁ ବର୍ଷ ପୂର୍ବେ ଜଣେ ସ୍ତ୍ରୀ ଲୋକ ମାଙ୍କ ଉପସ୍ଥିତିକୁ ଅନୁଭବ କରିଥିଲେ।
ଆଲୋ ଆଲୋ, ଏଇଠି ହୁଙ୍କା ଅଛି, ମୁଁ ଏତେ ଖୋଜୁଛି। ଏଇ ହୁଙ୍କା ମାଟି ନେଇଯିବି ଯେ ଏଇ ମାଟିରେ ଚୁଲି ପାରିଲେ ମଜବୁତ ହବ। ରହିଯା ସାରିଆ, ତୁ ଯାହାକୁ ହୁଙ୍କା ଭାବି ଭାଙ୍ଗିବାକୁ ବସିଛୁ, କୋଉ ଅନନ୍ତ କାଳରୁ ସେ ହୁଙ୍କା ହଉଛି ମୋର ଅନ୍ୟତମ ବିଜୟସ୍ଥଳୀ।
ସେହି ସ୍ତ୍ରୀ ଲୋକଟିର କଥାକୁ ପ୍ରଥମେ ପ୍ରଥମେ କେହି ବିଶ୍ୱାସ କରିନଥିଲେ ମଧ୍ୟ ମାଙ୍କ 5 ଗୁରୁବାର ଓଷା ପାଳନ କରି ବହୁ ରୋଗ ବ୍ୟାଧି ଭଲ ହେଲା ପରେ ସେହି ବାଘଡ଼ିଆ ଗ୍ରାମରେ ମାଙ୍କ ପ୍ରତି ବିଶ୍ୱାସ ବଢ଼ିବାରେ ଲାଗିଥିଲା। ଲୋକଙ୍କ ମତରେ ମା ବିଳମ୍ବିତ ରାତ୍ରିରେ ଘୋଡ଼ା ଚଢ଼ି ଗାଁରେ ବୁଲନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ହରଣ କରନ୍ତି। ଆଉ ଏକ ଅଲୌକିକ ଶକ୍ତି ମାଙ୍କ ପୀଠରେ ଥିବା ମଧ୍ୟ ମନ୍ଦିର ପୂଜାରୀ କହିଛନ୍ତି ଯେ ଖାଲି ଦୀପ ଥୋଇଦେଲେ କହନ୍ତି ଯେ ସେ ଆପେ ଆପେ ଜଳି ଉଠେ।
ଆମେ ଶୁଣିବା କଥା ଯେ ଜଣେ ସ୍ତ୍ରୀ ଲୋକ ମାଆଙ୍କ ନିକଟକୁ ଅନୁସରଣ ପାଇଁ ଆସିଥିଲେ, କିନ୍ତୁ ସେ ରାତିରେ ଆସି ପହଞ୍ଚିଛନ୍ତି। ଏଠାରେ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲି ଉଠିଛି। ସେ ଏଭଳି ଆକୁଳ ନିବେଦନ କରିଛନ୍ତି ଯେ ସେ ସମୟରେ ନାଉରୀ ନଥିଲେ ମଧ୍ୟ ଡଙ୍ଗା ଥିଲା, ସେଇ ଡଙ୍ଗାକୁ ମା ନେଇ ତାଙ୍କୁ ପାରି କରିଦେଇଛନ୍ତି। ସେ ଆସି
ଏହିଭଳି ବହୁ କଥା ଲୋକଙ୍କଠୁ ଶୁଣିବାକୁ ମିଳେ। ଗୋବରୀ ନଈ ଗୋଜ ନିକଟରେ ମା ବାସ କରୁଥିବାରୁ ମାଙ୍କ ନାମ ଗୋଜବାୟାଣୀ ନାମରେ ନାମିତ ବୋଲି ପୂର୍ବରୁ ଲୋକମାନଙ୍କ ମତ ରହିଛି। ସବୁ ମାଙ୍କ ମନ୍ଦିର ଭଳି ଏଠି ମଧ୍ୟ ପୂଜା ହୁଏ, ଭୋଗ ଲାଗେ। ହେଲେ ଏଠି ମାଛ ମାଙ୍କର ପ୍ରିୟ ହୋଇଥିବାରୁ ଏଠି ମାଛ ଭୋଗ କରାଯାଇଥାଏ। ମା ଗୋଜବାୟାଣୀ ପୀଠର ମାହାତ୍ମ୍ୟ ଓ ଚମତ୍କାରିତା ବହୁ ଦୂରଦୂରାନ୍ତରୁ ଲୋକମାନଙ୍କୁ ଏଠାକୁ ଟାଣି ଆଣି ଆସେ। କିଛି ନାମୀ ଓଡ଼ିଆ ଚଳଚ୍ଚିତ୍ର ଅଭିନେତାମାନେ ମଧ୍ୟ ମାଙ୍କ ଶରଣରେ ପଶି ରୋଗ ବ୍ୟାଧି ଭଲ କରି ଯାଇଛନ୍ତି। କିଛି ଲୋକଙ୍କ ବିଶ୍ୱାସ, ମା ଭକ୍ତଙ୍କ ପାଇଁ ନାଉରିଆ ସାଜି ଡଙ୍ଗା ପାରି କରାଇଛନ୍ତି। ଏଭଳି ଅନେକ ଅଲୌକିକ ଚମତ୍କାରିତା ବିଷୟରେ ଲୋକେ କହିଥାନ୍ତି। ମନ୍ଦିର ଚାରିପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ଗଛ ଲତା ଘେରି ରହିଥିବାରୁ ଶୀତ ଋତୁ ଓ ଅନ୍ୟ ଦିନରେ ଏଠି ବଣଭୋଜି ପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଛୁଟି ଦିନରେ ଦେବାଦେବୀ ସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ହେଲେ କରୁଥିଲେ ଏହି ମା ଗୋଜବାୟାଣୀ ପୀଠ ଆପଣଙ୍କ ପାଇଁ ଭଲ ଦର୍ଶନୀୟ ସ୍ଥାନ ହେବ ବୋଲି।